କାଲି ଯେତେବେଳେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ସ୍ପଷ୍ଟ ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଇଥିବା ଦୁର୍ନୀତି ଏବଂ ଅନିୟମିତତାକୁ ନେଇକି ଆମେ ଯେତେବେଳେ ଆପଣମାନଙ୍କ ଆଗରେ କହୁଥିଲୁ ଏବଂ ରାଜ୍ୟବାସୀଙ୍କ ଆଗରେ ଏକଥାକୁ ନେଇକି ପର୍ଦ୍ଦାଫାଶ କରାଉଥିଲୁ, ସେହି ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଦେଶର ପ୍ରଧାନମନ୍ତ୍ରୀଙ୍କୁ ଏକ ଚିଠି ଆମ ନଜରକୁ ଆସିଲା। ଠିକ୍ ସେହି ସମୟରେ କାଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଯେ ଯୋଡ଼ିଏ ସେଥିରେ କଥା ସେ ପ୍ରମୁଖତା ସହିତ ଲେଖିଛନ୍ତି। ଗୋଟିଏ ହେଉଛି ଓଡ଼ିଶାର ନନ୍ ଫନିରେ ପ୍ରଭାବିତ ନ ହୋଇଥିବା ଅଞ୍ଚଳମାନଙ୍କ ପାଇଁ ଆଉ ଘରର ଆବଶ୍ୟକତା ଅଛି, ଏବଂ ଦ୍ୱିତୀୟ କଥା କହିଛନ୍ତି ଯେ ଆବାସ ସଫ୍ଟ ଯେଉଁ ପୋର୍ଟାଲ ଅଛି, ଯେଉଁଥିରେ କି ଜିଓ ଟ୍ୟାଗିଂ ସହିତ ବେନିଫିସିଆରୀ ମାନଙ୍କର ନାଁ ଯୋଡ଼ା ହେବା କଥା ଆବଶ୍ୟକତା ଅଛି, ସେ ଆବାସ ପୋର୍ଟାଲ ଖୋଲା ନ ହେଉଥିବାରୁ ଓଡ଼ିଶା ପ୍ରଦେଶର ହିତାଧିକାରୀମାନଙ୍କ ନାଁ କାଳେ ଯୋଡ଼ି ହେଉନାହିଁ ଆବାସ ପୋର୍ଟାଲରେ, ଆବାସ ସଫ୍ଟରେ, ସେଇଥିପାଇଁ ଲୋକମାନେ ଓଡ଼ିଶା ପ୍ରଦେଶର ହଇରାଣ ହେଉଛନ୍ତି। ମୁଁ ବୁଝିପାରୁନି, ଓଡ଼ିଶା ମୁଖ୍ୟମନ୍ତ୍ରୀ ଯେତେବେଳେ ଚିଠି ଲେଖୁଛନ୍ତି, ଏଭଳି ଏକ ଆରୋପପୂର୍ଣ୍ଣ ଚିଠି ଲେଖୁଛନ୍ତି, ଅନୁରୋଧ ସହିତ ଆରୋପଟିଏ ବି ସେଥିରେ ଥିଲା ଯେ ଆବାସ ସଫ୍ଟୱେୟାର ପୋର୍ଟାଲର ଯେଉଁ ୱିଣ୍ଡୋ ଓପନ୍ ହେଇନଥିବା କାରଣରୁ ଓଡ଼ିଶାର ହିତାଧିକାରୀମାନେ ଏକଥାର ସୁବିଧା ଉପଲବ୍ଧ ହେଇପାରୁନି ତାଙ୍କୁ। ସେ ଚିଠି ବାସ୍ତବରେ ଏକ ହାସ୍ୟାସ୍ପଦ ଚିଠି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ରାଜ୍ୟ ସରକାରର ନୈତିକତା ଥାଏ ନିଜ ପ୍ରଦେଶର ଲୋକମାନେ କେମିତି ସୁବିଧା ପାଇବେ, ହିତାଧିକାରୀମାନେ କେମିତି ସୁବିଧା ପାଇବେ, ହିତାଧିକାରୀମାନଙ୍କୁ କେମିତି କେନ୍ଦ୍ରୀୟ ଯୋଜନା ଗୁଡ଼ିକ ଉପଲବ୍ଧ ହେବ, ସେଇଟା ନୈତିକତା ଥାଏ। ରାଜ୍ୟ ସରକାରଟିଏ କୋକିଶିଆଳି ଭଳିଆ ଚାଲାକି ଦେଖେଇବାର କୌଣସି ଆବଶ୍ୟକତା ନାହିଁ ନିଜକୁ ସୁରକ୍ଷା ଦେବା ପାଇଁ, କିମ୍ବା ରାଜ୍ୟ ସରକାରଟିଏ ନୀଳବର୍ଣ୍ଣ ଶୃଗାଳ ଭଳିଆ କୌଣସି ଛଦ୍ମବେଶ ବି ଧାରଣ କରିବାର ଆବଶ୍ୟକତା ନାହିଁ। ଯେଉଁଟା ସତ୍ୟ ସେ ସତ୍ୟକୁ ଉପସ୍ଥାପନ କରିବା ଆବଶ୍ୟକତା ଅଛି। ମୁଖ୍ୟମନ୍ତ୍ରୀ ମିଛ କହିଥିଲେ ଗତକାଲି, ଯାହା ଚିଠିରେ ଲେଖିଛନ୍ତି ତାହା ଗୋଟେ ଅତ୍ୟନ୍ତ ମିଛ, କିମ୍ବା ମୁଖ୍ୟମନ୍ତ୍ରୀ ସେ ବାବଦରେ ଆବାସ ସଫ୍ଟ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାନ୍ୱୟନ ବାବଦରେ ଅଜ୍ଞ, ତାଙ୍କର ଅଧିକାରୀମାନେ ତାଙ୍କୁ ବ୍ରିଫିଂ କରୁନାହାନ୍ତି। ମୁଖ୍ୟମନ୍ତ୍ରୀ ନିଜ ଅଜ୍ଞତା ପ୍ରକାଶ କରିଛନ୍ତି ଏ ଚିଠି ମାଧ୍ୟମରେ।